ଦେବପ୍ରସାଦ ଲେଙ୍କା, ଗ୍ରାମ ଗୁଣ୍ଡର। ଇଏ ପୂଜା 7 ବର୍ଷ ହେଲାଣି। ଏଇ ଯେଉଁ ପ୍ରୟାସ ଛୋଟ ପିଲାଙ୍କର ଯିଏ ବହୁତ ଆନନ୍ଦିତ କରିଛି ଏବଂ ଏ ପୂଜା ହେବାରୁ ପିଲାମାନେ ବହୁତ ଖୁସିରେ ବି ଅଛନ୍ତି। ପୂଜାଟା ହେବାରୁ ଗାଁରେ ବହୁତ ଖୁସି ଅଛନ୍ତି। ଯେହେତୁ ଛୋଟ ଛୋଟ ପିଲା, ତାଙ୍କର ମନ ବି ବହୁତ ଉତ୍ସାହିତ ଅଛି।
ମୋ ନାଁ ସଞ୍ଜୟ ମହାନ୍ତି, ଗୁଣ୍ଡର ଗ୍ରାମର ବାସିନ୍ଦା। ଆମର କାର୍ତ୍ତିକେଶ୍ୱର ପୂଜା ଆମେ ବହୁତ ଛୋଟ ଛୋଟ ପିଲା ମିଶିକିରି କରୁଛୁ। ଆମର 2018 ମସିହା ଠାରୁ ଷ୍ଟାର୍ଟ ହେଲାଣି, 2024 ହେଲାଣି, 5-7 ବର୍ଷ ଚାଲିଲାଣି। ଆହୁରି ଛୋଟ ପିଲାଙ୍କ ମନମତକୁ ନେଇ କରୁଛୁ। ଦେଖିବା ଯେଉଁ ଯାଏ ଯିବ ଆଉ।
ଆଜିର ପୂଜା କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ ମୁଁ ରାହୁଲ କୁମାର ମହାନ୍ତି କହୁଅଛି। ଏହି ପୂଜା ପ୍ରାୟତଃ 7 ବର୍ଷ ହେଲା ଆଜିକୁ ଚାଲୁଅଛି। ଏଥିରେ ଆମର ବହୁତ ଛୋଟ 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 ପିଲା ବହୁତ କମ୍ ବଜେଟରେ ପୂଜା ଷ୍ଟାର୍ଟ କରିଥିଲୁ। ଆଜିକୁ 7 ବର୍ଷ ହେଲା ବହୁତ ସବୁ ମେମ୍ବରଙ୍କର ସହଯୋଗରେ ଆଜିର ଏ ପର୍ଯ୍ୟନ୍ତ ଭଲ ଠିକ୍ ବଜେଟରେ କାମ କରିପାରୁଛି। ଆଗାମୀ ଦିନରେ ସମସ୍ତଙ୍କ ସହଯୋଗର ରହିଲେ ଆମେ ନିଶ୍ଚିନ୍ତ ଭାବରେ ଏ ପୂଜାକୁ ବହୁତ ଉଚ୍ଚ ସ୍ତରକୁ ନେବାକୁ ଚେଷ୍ଟା କରିବୁ।
ପ୍ରଭୁ ଜୟ ଜଗନ୍ନାଥ। ଆମର କାର୍ତ୍ତିକେଶ୍ୱର ପୂଜା ଆମେ ଛୋଟ ଛୋଟ ପିଲାଙ୍କୁ ନେଇକି ଆମେ ପୂଜା କରୁଛୁ। ଆମର ହେଇଗଲାଣି 7 ବର୍ଷ। ଆଉ ଆମର ପିଲାଙ୍କର ଗୋଟେ ସ୍ୱପ୍ନ ଥିଲା, ଆଜି ସେ ସ୍ୱପ୍ନଟା ସାକାର ହେଇଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନಂ ଭଦ୍ରାୟଂ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦିବାନಂ ସାରମେକಂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ପ୍ରଭୁ, ଏହି ପବିତ୍ର କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ଗୁଣ୍ଡର ଗ୍ରାମରେ ଛୋଟ ଛୋଟ ପିଲାମାନେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜାର ପ୍ରାରମ୍ଭ କରିଛନ୍ତି। ଏହି ପୂଜା ସପ୍ତମ ବାର୍ଷିକ ପୂଜା, ତ୍ରିଦିନାତ୍ମକର ପୂଜା ଇଏ। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ, କାର୍ତ୍ତିକ ପୂର୍ଣ୍ଣିମା ଦିବସ। ତେଣୁକରି ବହୁତ କମ୍ ପଇସାରେ ପିଲାମାନେ ଏ ଅନୁଷ୍ଠାନଟି ଆରମ୍ଭ କରିଥିଲେ, ଆଜି ଏପର୍ଯ୍ୟନ୍ତ ଯାଇ ପହଞ୍ଚିଛି। ତେଣୁକରି ଏହି ଶୁଭ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ତେଣୁକରି ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ କୃପା ଲାଭ କରିବା ଭାବେ ଆଜି ସୂର୍ଯ୍ୟ ପୂଜା ହେଇଛନ୍ତି। ସୂର୍ଯ୍ୟ ପୂଜା ପରେ ବର୍ତ୍ତମାନ ଚରୁଅନ୍ନ ସରିଯାଇଛି। ତାପରେ ଗୀତାରେ ଆହୁତି ପ୍ରଦାନ କରାଯିବେ। ତାପରେ ସନ୍ଧ୍ୟା 7 ଘଟିକାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ କରାଯିବେ। ପ୍ରଭୁ କାର୍ତ୍ତିକେଶ୍ୱର ଦେବତା ସମସ୍ତ ଏଇ ଛୋଟ ଛୋଟ ପିଲାମାନଙ୍କର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରି ବରଦାୟକ ହୁଅନ୍ତୁ। ବୋଲ ଆନନ୍ଦ ଏକବାର।